ବରଗଡ଼ରେ ପୋଲିସ ଚାଷୀ ମୁହାଁମୁହିଁ। ଧାନ ପଞ୍ଜୀକରଣକୁ ନେଇ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଧାନ ବିକ୍ରି ପଞ୍ଜୀକରଣରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ ଦାବି। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଆସନ୍ତାକାଲି ନୂଆପଡ଼ା ଭୋଟ। ବାୟୁସେନାର ହେଲିକପ୍ଟରରେ ସୁନାବେଡ଼ା ଅଭୟାରଣ୍ୟରେ ଥିବା 8ଟି ବୁଥକୁ ଗଲେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ମୋଟ 358ଟି ବୁଥ୍ ଭିତରୁ 47ଟି ସମ୍ବେଦନଶୀଳ ଏବଂ 8ଟି ଅତି ସମ୍ବେଦନଶୀଳ ଚିହ୍ନଟ। ଇଭିଏମ୍ ଚୋରି ଅଭିଯୋଗ ପ୍ରସଙ୍ଗ ମିଛ। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିଥିବା ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ। ସିସିଟିଭି ଯାଞ୍ଚ ପରେ କୌଣସି ଟ୍ରକ୍ କିଛି ମେସିନ୍ ଆଣିନି ବୋଲି କଲେ ସ୍ପଷ୍ଟ। ଅନଲାଇନ୍ ପ୍ଲାଟଫର୍ମରେ ଇ ଗୋଲ୍ଡରେ ନିବେଶ କରୁଥିଲେ ସାବଧାନ। ସେବି ସହ ଅନୁମୋଦିତ ନଥିବା ସଂସ୍ଥା ଜରିଆରେ ନିବେଶ କଲେ ହୋଇପାରେ ବଡ଼ କ୍ଷତି। ସୁନାରେ ନିବେଶ ପାଇଁ ସେୟାର ମାର୍କେଟର ବିଭିନ୍ନ ବିକଳ୍ପ ଥିବା ସତ୍ତ୍ୱେ ନିବେଶକ ଅନଲାଇନ୍ ଇ ଗୋଲ୍ଡ ନିବେଶକୁ ନେଇ ସେବିର ଚିନ୍ତା ପ୍ରକଟ। ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଯୋଜନା ପଣ୍ଡ। ଡାକ୍ତର ଆଦିଲର ସୂଚନା ଅନୁଯାୟୀ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଠାବ। ସେପଟେ ଜମ୍ମୁ କାଶ୍ମୀର ପୋଲିସ ଦ୍ୱାରା ଆଦିଲ ଘରେ ବଡ଼ ସର୍ଚ୍ଚ ଅପରେସନ। ଫରିଦାବାଦରୁ ମିଳିଛି 300 କିଲୋ ଆମୋନିୟମ ସହିତ ନାଇଟ୍ରେଟ୍ ସହ ଅତ୍ୟାଧୁନିକ AK-47। UP ଢାଞ୍ଚାରେ ବଡ଼ବିଲରେ ଅପରାଧୀଙ୍କର ବିରୋଧରେ ଆକ୍ସନ। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘରେ ବୁଲିଲା ବୁଲଡୋଜର। ଅପରାଧୀଙ୍କର ସରକାରୀ ଜମିରେ ଥିବା ଘରକୁ ମାଟିରେ ମିଶାଇଲା ପ୍ରଶାସନ। ନଭେମ୍ବର ଶେଷରେ ବିଧାନସଭା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ବିଧାନସଭା ଆସିପାରନ୍ତି। ସମ୍ଭାବ୍ୟ ଗସ୍ତ ନେଇ ଆଇନ ମନ୍ତ୍ରୀ ଦେଲେ ସୂଚନା। ମନ୍ତ୍ରୀ ଥିବାବେଳେ ଦ୍ରୌପଦୀ ବସୁଥିବା ଚାମ୍ବର ସହିତ ସଜେଇ ହେଉଛି ପୁରା ବିଧାନସଭା। ଶୀତରେ ଥରିଲା ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରି 8.4 ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ। 15 ଡିଗ୍ରୀ ତଳେ ରାଜ୍ୟର 16ଟି ସହର। ରାଜଧାନୀ ଭୁବନେଶ୍ୱରରେ 14.8 ଡିଗ୍ରୀ ରେକର୍ଡ। ଆଗକୁ ଆହୁରି ଶୀତ ବଢ଼ିବାର ଆକଳନ।